ଜୟ ଜଗନ୍ନାଥ। ଡାଲି ବସିଛି, ଡାଲି ହେବ, କୋବି ତରକାରୀ। ଶନିବାର ଆଜି ଆଉ। ହଳଦୀ ପକେଇଦେବା। ଲୁଣ ପକେଇବା। ମସଲା ବଟା ହେଇଯାଇଛି, ଖାଲି କୋବି ତରକାରୀ ହେବ, କୋବି ଆଳୁ। ଡାଲି ବଘରା ସରିଗଲା, ତରକାରୀଟା ବସେଇବା। କିଛି ପାଣି ଦେଇଥିଲି। କୋବି ସନ୍ତୁଳା ହେଇଗଲା, କାଢ଼ିଦେବ, ମସଲା କଷିବା ଆଉ। ନା ନା। ଟମାଟର ବୋଲେ ତା ଲୁଣ ପଡ଼ିବ। ଧନିଆ ପତ୍ର ଫୁଲ ହେଇଗଲାଣି।
ଆକୁ ଏବେ ପକେଇବି?
ନାଇଁ, ହଉ ଟିକେ ହେଇଗଲା। ମାକୁ ଖାଇବାକୁ ଦେଇଦେବା। ବୋଉ ଖାଉଛନ୍ତି, ଗୁଡୁଲି ଖାଉଛି। ଗୁଡୁଲି, କ'ଣ ଖାଉଛୁ?
ଭାତ।
କ'ଣ ଖାଉଛୁ? କ'ଣ ତରକାରୀ ଥୋଇ ଦେଇଛନ୍ତି ଶାଶୁ? ତରକାରୀ ଆଣିଲ। ଆଉ ମୁଁ ଆଳୁ ଦେଇନି, କୋବି ବାଛିକି ଦେଇଛି। ଏଇ ଇଆଡ଼େ ଇଆଡ଼େ, ଆଉ ଏ ଘରେ କୋଉଠି ଘୋରେଇକି ଥୋଇଛି ହେଇବା, ଘୋରା ହେଇଛି। କୋବି ସନ୍ତୁଳା, ବନ୍ଧାକୋବି, ମୂଳା ଆଳୁ ରାଇ, ଡାଲି। ଗୁଡୁନି ଖାଲି ଆଳୁ ବାଛିକି ଖାଇଦଉଛି, ଭାତ ଖାଉନୁ?
ଭାତ ଜମା ଖାଉଛି।
କୋବି ତରକାରୀ। ବୋଉ, ଖାଇବା କେମିତି ହେଇଛି?
ଭଲ ହେଇଛି।
ତେଲ ପଡ଼ିଲା, ମାଛ ପଡ଼ିବ। ମାଛ ହେଇଗଲା, ଓହ୍ଲେଇବା।
ହଳଦୀ ଲଙ୍କା, ଧନିଆ ପତ୍ର ପକେଇଦେବା। ମସଲା ହେଇଗଲା, ପାଣି ଦେଇଦେବା। ଫୁଟିଲେ ତରକାରୀ ହେଇଗଲା। ମାଛ ପକେଇଦେବା। ବୋଉ ଗାଧେଇ ଆଇଲେଣି, ଖାଇବେ। ଖାଇବେ ଆଉ ଏତିକି ସମସ୍ତେ ବାଣ୍ଟି କୁଣ୍ଟି ଖାଇବେ। ଆଉ ଠୁକୁ ଠୁକିଆ ମାଛ ଭାତ ବାଢ଼େ। ବୋଉ ଆଇଲେଣି। ବୋଉ ଖାଇଲେ। ଡାଲି, ମାଛ ଚୁଡ଼ଚୁଡ଼ା, ଧନିଆ ପତ୍ର ଚଟଣି। ବୋଉ, କେମିତି ହେଇଛି?
ସବୁ ଭଲ ହେଇଛି।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।